ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରାଚୀ ମହାପାତ୍ର। ଜଣେ ଏମିତି ମହିଳା ଯାହାଙ୍କ ପ୍ରତ୍ୟେକ ଆଦେଶରେ ଉଠବସ ହେଉଥିଲେ ଦାଉଦ୍। କେବଳ ଦାଉଦ୍ ନୁହନ୍ତି, ଦାଉଦଙ୍କ ଗୁରୁ ହାଜି ମସ୍ତାନ ବି ଏହି ମହିଳାଙ୍କ କଥାରେ ନାଚୁଥିଲେ। କିଏ ଥିଲେ ସେ ମହିଳା, ଜାଣିବାକୁ ଚାହିଁବେନି କି? ଏହି ଭିଡିଓକୁ ଶେଷ ଯାଏଁ ଦେଖନ୍ତୁ, କାରଣ ଶେଷ କଥାଟି ଆପଣଙ୍କୁ ଚକିତ କରିପାରେ। 1922 ମସିହାରେ ମୁସଲମାନ ନେସନ ହାଲାଇ ପରିବାରରେ ଜନ୍ମ ହୋଇଥିଲେ ଜେନବ ଓରଫ ଜେନାବାଇ। 6 ଭାଇ ଭଉଣୀରେ ଜଣେ ଥିଲେ ଜେନବ। ମୁମ୍ବାଇରେ ଏକ ଚାଳିଆ ଝୁମ୍ପୁଡ଼ିରେ ରହୁଥିଲେ ପୁରା ପରିବାର। ଘୋଡ଼ା ଗାଡ଼ିରେ ଲୋକଙ୍କୁ ବୋହୁଥିଲେ ଜେନାବାଇଙ୍କ ବାପା। କୁହାଯାଏ, ଡୋଙ୍ଗରିରେ ସ୍ୱାଧୀନତା ଲଢ଼େଇରେ ମହାତ୍ମା ଗାନ୍ଧୀଙ୍କ ସହ ଆନ୍ଦୋଳନରେ ସାମିଲ ହୋଇଥିଲେ ଜେନାବାଇ। ଜେନାବାଇ 14 ବର୍ଷ ବୟସରେ ବିବାହ କରିନେଇଥିଲେ। ବିବାହ ପରେ ବି ସେ ଆନ୍ଦୋଳନରେ ସାମିଲ ଥିଲେ। ସେହି ସମୟରେ ଜଣେ ହିନ୍ଦୁ ସଂଗ୍ରାମୀଙ୍କୁ ଇଂରେଜ ପୋଲିସଙ୍କ ଠାରୁ ବଞ୍ଚାଇ ଦେଇଥିଲେ ଜେନାବାଇ, ଆଉ ସେଥିପାଇଁ ତାଙ୍କ ସ୍ୱାମୀଙ୍କ ଠାରୁ ଖୁବ୍ ମାଡ଼ ବି ଖାଇଥିଲେ। 1947 ମସିହାରେ ବିଭାଜନ ସମୟରେ ଜେନାବାଇ ମୁମ୍ବାଇ ଛାଡ଼ିବାକୁ ମନା କରିଦେଇଥିଲେ। ଏହି କଥାରେ ରାଗିଯାଇ ତାଙ୍କ ସ୍ୱାମୀ ତାଙ୍କୁ ଏବଂ ତାଙ୍କର 5ଟି ସନ୍ତାନକୁ ଛାଡ଼ି ଏକାକୀ ପାକିସ୍ତାନ ଚାଲିଗଲେ। ସେବେଠାରୁ ଜେନାବାଇ ମୁମ୍ବାଇରେ ଏକା ରହିବା ଆରମ୍ଭ କଲେ ନିଜର 5 ସନ୍ତାନଙ୍କ ସହ। ଦେଶ ତ ସ୍ୱାଧୀନ ହୋଇଗଲା, ହେଲେ ମୁମ୍ବାଇରେ ଅନାହାର ପରିସ୍ଥିତି ଦିନେ ସୃଷ୍ଟି ହୋଇଥିଲା। ମହାରାଷ୍ଟ୍ର ସରକାର ଲୋକଙ୍କୁ ଶସ୍ତା ଦରରେ ଅତ୍ୟାବଶ୍ୟକୀୟ ସାମଗ୍ରୀ ଦେବାକୁ ଲାଗିଲେ, ଯେମିତିକି ଚୁଡ଼ା, ଚାଉଳ। ଜେନାବାଇ ଚାଉଳ ବିକ୍ରି କରିବା କାମ ଆରମ୍ଭ କଲେ। ପେଟ ପାଇଁ ବଞ୍ଚିବାକୁ ତ ପଡ଼ିବ। ଜେନାବାଇ ଏହିଠାରୁ ହିଁ ସ୍ମଗଲିଂର ଚାଉଳ ବିକିବା ଆରମ୍ଭ କରିଥିଲେ, ଆଉ ଏହିଠାରୁ ସ୍ମଗଲରଙ୍କ ସଂସ୍ପର୍ଶରେ ଆସିଯାଇଥିଲେ ଜେନାବାଇ। ଏହାପରେ ସେ ମଧ୍ୟ ବିକ୍ରି କରିବା ଆରମ୍ଭ କରିଦେଇଥିଲେ ମଦ। ଡୋଙ୍ଗରିରେ ସେ ମଦ ତିଆରି କରି ବିକ୍ରି କରିବା ଆରମ୍ଭ କଲେ, ଆଉ ଏହିଠାରୁ ତାଙ୍କ ନାଁ ବି ବଦଳିଗଲା। ଜେନାବାଇରୁ ସେ ହୋଇଗଲେ ଜେନାବାଇ ଦାରୁବାଲା। ଜେନାବାଇ ଦାରୁବାଲା 1972 ମସିହାରେ ପୋଲିସ ଦ୍ୱାରା ଗିରଫ ହୋଇଥିଲେ। ସାମ୍ନାକୁ ଆସିଲା ସେହି ସମୟରେ ନକଲି ମଦ ବିକ୍ରି କାରବାର କଥା। କୁହାଯାଏ, ସେ ସମୟର ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ଥିବା ୟଶବନ୍ତ ରାଓ ଚୌହାନଙ୍କ ପର୍ଯ୍ୟନ୍ତ ଜେନାବାଇଙ୍କର ହାତ ଲମ୍ବିଥିଲା ଓ ସେ ଖୁବ୍ ଶୀଘ୍ର ମୁକୁଳି ବି ଗଲେ। ସେବେଠାରୁ ସେ ପୋଲିସ ପାଇଁ ଗୁଇନ୍ଦା କାମ କରିବା ଆରମ୍ଭ କରିଦେଇଥିଲେ। ପୋଲିସ ତାଙ୍କ ସୂଚନା ଅନୁସାରେ ସ୍ମଗଲରଙ୍କ ଠିକଣାରେ ରେଡ୍ କରୁଥିଲା। ଧରାଯାଉଥିବା ଜିନିଷର 10% ଜେନାବାଇଙ୍କୁ ଦିଆଯାଉଥିଲା। ଦାଉଦ ଯେବେ କେବଳ 20 ବର୍ଷର ଥିଲେ, ସେତେବେଳେ ପ୍ରଥମ ଥର ସେ ଜେନାବାଇଙ୍କ ସହ ଭେଟ ହୋଇଥିଲେ। ଜେନାବାଇ ଦାଉଦଙ୍କ ବାପାଙ୍କୁ ଆଗରୁ ଜାଣିଥିଲେ। ତାଙ୍କ ଘରକୁ ଯାଆସ କରନ୍ତି ଜେନାବାଇ। ଦାଉଦର ଗଡଫାଦର ମିର୍ଜା ହାଜିର ମସ୍ତାନ ବି ଜେନାବାଇଙ୍କୁ ନିଜ ବଡ଼ ଭଉଣୀ ମାନୁଥିଲେ। କିଛି ସମସ୍ୟା ଥିଲେ ସମାଧାନ ପାଇଁ ଜେନାବାଇଙ୍କ ପାଖକୁ ଯାଉଥିଲେ ଦାଉଦଙ୍କ ଗୁରୁ। ଗୁରୁଙ୍କୁ ଅନୁସରଣ କରି ଦାଉଦ ବି ଜେନାବାଇଙ୍କୁ ସବୁ କାମ ପୂର୍ବରୁ ପଚାରୁଥିଲେ। 1990 ମସିହା ବେଳକୁ ଡଙ୍ଗରି ବଦନାମ ହୋଇସାରିଥିଲା। ସେଠାରେ ସ୍ମଗଲିଂ ଚାଲୁଛି, ଯେତେ ପ୍ରକାରର କଳା ଧନ୍ଦା ସବୁ ସେଇଠାରେ ଚାଲୁଛି ବୋଲି ମୁମ୍ବାଇରେ ହାଲ୍ଲା। ସ୍ମଗଲିଂ ଏଠାର ମୁଖ୍ୟ କାରଣ। ଏହା ସେହି ସମୟ ଥିଲା ଯେବେ ମୁମ୍ବାଇରେ ଦାଉଦର ରାଜ ଚାଲିଥିଲା। ଜେନାବାଇ ବୁଢ଼ୀ ହୋଇସାରିଥିଲେ। ତାଙ୍କ ବଡ଼ ପୁଅ ସେହି କାମରେ ଥାଇ ପୋଲିସ ଗୁଳିରେ ମରିଯାଇଥିଲେ। ଜେନାବାଇ ନିଜ ଶେଷ ସମୟରେ ସବୁକିଛି ଛାଡ଼ି କ'ଣ ହେଲା କେଜାଣି ଧର୍ମ ମାର୍ଗରେ ଆଗକୁ ବଢ଼ିଲେ। ଜେନାବାଇ ହିନ୍ଦୁ ମୁସଲମାନଙ୍କ ଭିତରେ ଏକତା ସ୍ଥାପନ କରିବାକୁ ଖୁବ୍ ପ୍ରୟାସ କରିଛନ୍ତି। ଦଙ୍ଗା ସମୟରେ ଲୋକଙ୍କୁ ଶାନ୍ତ କରିବା ପାଇଁ ଦୁଇଟି ଟିମ୍ ଗଠନ କରିଥିଲେ ଜେନାବାଇ। ଧୀରେ ଧୀରେ ରୋଗଗ୍ରସ୍ତ ହେବାକୁ ଲାଗିଲେ ଜେନାବାଇ ଏବଂ ଶେଷରେ ଆଖି ବୁଜିଦେଲେ। ଜେନାବାଇଙ୍କ ବିଷୟରେ ଜାଣି ଆପଣଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଦେଶ ଦୁନିଆର ଅଧିକ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।